ରାଜ୍ୟ ସରକାର କୁଟିଆ କନ୍ଧ ମାନଙ୍କ ପ୍ରଗତି ପାଇଁ ବିଭିନ୍ନ ଯୋଜନା କୋଟି କୋଟି ଟଙ୍କା ମଞ୍ଜୁର କରି ଉନ୍ନତି କରିବାକୁ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ବେଦାନ୍ତ ଲିମିଟେଡ ଲାଞ୍ଜିଗଡ଼ ଗରିବ ଆଦିବାସୀ କୁଟିଆ ମାନଙ୍କ ଠାରୁ ଜମି ଅଧିଗ୍ରହଣ କରି ନାମକୁ ମାତ୍ର ଚାକିରି ଖଣ୍ଡେ ଦେଇଥିବା କମ୍ପାନୀ ବର୍ତ୍ତମାନ ଛଟେଇ କରିଦେଇଥିବାରୁ କିପରି ଜୀବନଯାପନ କରିବେ, ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଧୀନସ୍ଥ ବସନ୍ତପଡ଼ାର ଆଦିବାସୀ ଯୁବକଙ୍କୁ ଜମି ହରାଇ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଥିବାରୁ କଳାହାଣ୍ଡି ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ବସନ୍ତପଡ଼ାର ଓ କାନ୍ଦୁରୁ ମାଝୀଙ୍କ 3 ଏକର ଉର୍ଦ୍ଧ୍ୱ ଜମି ବେଦାନ୍ତ ଜମି ଅଧିଗ୍ରହଣ କରିନେଇଛି। ଜମି ଅଧିଗ୍ରହଣ ପରେ ଜମି ହରାଇ କାନ୍ଦୁରୁ ମାଝୀଙ୍କ ପୁଅ ମିଶ୍ର ମାଝୀ, ବୟସ 25, ଓ ଗୋରେଖ ନାୟକଙ୍କୁ ଗତ 2015 ମସିହାରେ ଲାଞ୍ଜିଗଡ଼ର ବସନ୍ତପଡ଼ାର ସରକାରୀ ୟୁପି ସ୍କୁଲରେ ଲାଞ୍ଜିଗଡ଼ ବେଦାନ୍ତ ପକ୍ଷରୁ କମ୍ପ୍ୟୁଟର ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା। ଗରିବ ଆଦିବାସୀ ଶ୍ରେଣୀର ଉକ୍ତ ଦୁଇ ଯୁବକଙ୍କୁ ବର୍ତ୍ତମାନ ପରିବାର ପ୍ରତିପୋଷଣର ଘୋର ସମସ୍ୟା ହେଉଥିବାରୁ କୁଲି ମଜୁରିଆ କରି ପରିବାରକୁ ବହୁ କଷ୍ଟରେ ପୋଷଣ କରୁଛନ୍ତି। ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ଏହି ଦୁଇ ଜଣ ଯୁବକ ଗତ 2020 ମସିହା ଡିସେମ୍ବର 16 ତାରିଖରେ କଳାହାଣ୍ଡି ଜିଲ୍ଲାପାଳ ଏସ୍ପିଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ସଫଳ ହୋଇନଥିବାରୁ ଦୁଇ ଯୁବକ ପରିବାର ଓ ପୋଷଣରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାନ୍ଦୁରୁ ମାଝୀଙ୍କୁ ଗତ 2008 ମସିହା ଏପ୍ରିଲ 9 ତାରିଖ ତତ୍କାଳୀନ ଜିଲ୍ଲାପାଳ ଓ ଲ୍ୟାଣ୍ଡ ଏଜୁକେସନ ଅଫିସର ଦ୍ୱୟଙ୍କ ସ୍ୱାକ୍ଷରରେ 1 କଡ଼ି RRF 25 ଅନୁସାରେ ଆଇଡେଣ୍ଟି କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ଜମି ହରାଇଥିବା ଯୁବକଙ୍କୁ ବେଦାନ୍ତରୁ ପ୍ରୋଜେକ୍ଟ ଶିକ୍ଷା ଯୋଜନାର ଚାକିରି ଦିଆଯାଇଥିଲା। ବସନ୍ତପଡ଼ା ସରକାରୀ ୟୁପି ସ୍କୁଲରେ ନିଯୁକ୍ତି ପାଇଥିବା ମିଶ୍ର ମାଝୀ ଓ ଗୋରେଖ ନାୟକଙ୍କୁ କମ୍ପ୍ୟୁଟର ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇଥିଲା। ଉକ୍ତ ଶିକ୍ଷକମାନେ ଦୈନିକ ଉପସ୍ଥାପନା ଦେଇ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହିତ ସ୍ୱାସ୍ଥ୍ୟ, ଖେଳ, ଛାତ୍ରଛାତ୍ରୀ ମାନସିକ ବୌଦ୍ଧିକ ଓ ବିକାଶ ଆଦି ବିଷୟରେ ଶିକ୍ଷାଦାନ ଦେଇ ଆସୁଥିଲେ। ଗତ ଲକଡାଉନରୁ ଉକ୍ତ ଶିକ୍ଷକ ଦ୍ୱୟଙ୍କ ସମେତ ଉକ୍ତ ବସନ୍ତପଡ଼ାର 8 ଜଣ କର୍ମଚାରୀଙ୍କୁ ବେଦାନ୍ତରେ ନୂତନ ଭାବରେ ଯୋଗ ଦେଇ CSR head ଚାକିରିରୁ ବହିଷ୍କାର କରିଦେଇଛନ୍ତି। ବାହାର ରାଜ୍ୟରୁ ଯୁବତୀ ଯୁବକଙ୍କୁ ଡାକି ମନ ଇଚ୍ଛା ଚାକିରିରେ ନିଯୁକ୍ତି ଦେଉଛନ୍ତି। ଆଜକୁ ଏକ ବର୍ଷ ବିତିଗଲାଣି, 9 ମାସର ଦରମା ମଧ୍ୟ ଦେଉନାହାନ୍ତି। ବେଦାନ୍ତକୁ ଦୌଡ଼ି ଦୌଡ଼ି ନିରାଶରେ ଘରକୁ ଫେରିବାକୁ ପଡୁଛି। ଗତ ଲକଡାଉନରୁ ଆଜକୁ ଏକ ବର୍ଷ ହେଲା, 9 ମାସର ଦରମା ମଧ୍ୟ ପ୍ରଦାନ କରାଯାଇ ନାହିଁ। ବେଦାନ୍ତ ଲିମିଟେଡ ଲାଞ୍ଜିଗଡ଼ ପ୍ରତାରଣା କରୁଛି ଆଦିବାସୀ କୁଟିଆ କାନ୍ଧମାନଙ୍କୁ। ଦୀର୍ଘ 13 ବର୍ଷ ବିତିଗଲାଣି, କେସିଙ୍ଗା ସହରଠାରୁ ବେଦାନ୍ତକୁ ପାଣି ପାଇପ ଲାଇନ ସଂଯୋଗ ବେଳେ ପ୍ରତିଶ୍ରୁତି ଦେଇଥିବା ବେଦାନ୍ତ ଆଜି ଯାଏଁ ପାର୍କ, ଡ୍ରେନ, ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍ ଆଦି କାହିଁକି ଆଜି ଯାଏଁ କେସିଙ୍ଗା ସହରରେ ନିର୍ମାଣ କରିନାହିଁ? କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କଣ୍ଟେସିର ଗ୍ରାମ ପଞ୍ଚାୟତରେ କାହିଁକି ଡିପୋ, ବୋରୱେଲ, ପାନୀୟ ଜଳ, ଡ୍ରେନ ନିର୍ମାଣ କରିନାହିଁ କାହିଁକି? ବେଦାନ୍ତ କମ୍ପାନୀ ଚାକିରି ଦେବା ନାମରେ ଜମି ଠକେଇ କରୁଛି ଆଦିବାସୀ କୁଟିଆ କାନ୍ଧ ମାନଙ୍କ ଠାରୁ ଜିଲ୍ଲା ପ୍ରଶାସନ ନୀରବ କାହିଁକି? ବେଦାନ୍ତର ଜଣେ କର୍ମଚାରୀ ଡକ୍ଟର ନୀଳାଦ୍ରି ଭୂଷଣ ପରିହାଙ୍କୁ ପଚାରିବାରୁ ସେ କଣ ଉତ୍ତର ଦେଉଛନ୍ତି, ଶୁଣିନେବା।
ହ୍ୟାଲୋ, ହଁ ସାର୍, ନମସ୍କାର।
ନମସ୍କାର।
ହଁ, ମୁଁ ପ୍ରେସ୍ ରିପୋର୍ଟର କହୁଥିଲି। ଆଉ ଆଜ୍ଞା?
କୋଉଠୁ?
କେସିଙ୍ଗାରୁ କହୁଥିଲି।
ହଁ।
ତ ଆପଣଙ୍କର ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ବେଦାନ୍ତ ନାଁରେ ଯେ ଲାଞ୍ଜିଗଡ଼ ବସନ୍ତପଡ଼ାର ଗୋରେଖ ନାୟକ, ମିଶ୍ର ମାଝୀ, ଆପଣ
ମୁଁ ଆଜ୍ଞା ଏଗୁଡ଼ାକ ଦେଖେନି। ଆପଣ କିଏ ମୋ ନମ୍ବର ଦେଲେ?
ମୁଁ ଆପଣଙ୍କର ଷ୍ଟାଫ୍ ଦେଲେ।
କିଏ କହୁନାହାନ୍ତି? ମୋର ଏଇଟା ମୋ ଏରିଆ ନୁହଁ, ଏଇଟା ମୋ ଡିପାର୍ଟମେଣ୍ଟ ନୁହଁ ଏଇଟା।
ଆଚ୍ଛା।
ଅଲଗା ଡିପାର୍ଟମେଣ୍ଟ। କିଏ ଦେଲେ ଆପଣ ମୋ ନମ୍ବର?
ଆଲୋକ ରଞ୍ଜନ ଦେଲେ, PR department. Doctor Niladri ସାର୍ଙ୍କ ସହିତ କଥା ହୁଅନ୍ତୁ ବୋଲି କହିଲେ।
ନାଇଁ, ଆଲୋକ ଭୁଲ ନମ୍ବର ଦେଇଛି। ମୁଁ PR ଦେଖେନି।
ଆଚ୍ଛା, ତ
ଆଲୋକ ମୁଁ ନଉଛି ଲାଇନରେ, ଆପଣ ରୁହନ୍ତୁ। ଆଲୋକ ମାନେ ଆଲୋକ ଗୟା?
ହଁ, ଆଲୋକ ଗୟା।
ମୁଁ ନଉଛି ଲାଇନରେ।
ହଁ।
The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ସେ ଆପଣଙ୍କ କଲକୁ
ହ୍ୟାଲୋ, କଣ ଖବର?
Sir, happy Holi sir.
Happy Holi, happy Holi. ଆଚ୍ଛା ଆଲୋକ ବାବୁ, ଏ ଯୋଉ ଲାଇନରେ ଅଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ ଆମର କେସିଙ୍ଗାରୁ, ସେ ଫୋନ ଥିଲେ, କହିଲେ ତମେ କଣ ମୋ ନମ୍ବର ଦେଇଛ ଯେ ମୁଁ PR ଦେଖୁଛି ବୋଲି। ମୁଁ କହିଲି ନାଇଁ, PR ତ ମୁଁ ଦେଖେନି, ତ କନଫର୍ମ କରିବା ପାଇଁ ତମକୁ ନେଇଛି କନଫରେନ୍ସ କଲରେ।
ସାର୍, ସିଏ ଫୋନ କରିଥିଲେ ସାର୍, ଫୋନ କରି ମତେ ପଚାରୁଛନ୍ତି କି ଏ ଯୋଉ କି ମାଝି ନଥିଲେ କି ସାର୍ ଏଠି ବସନ୍ତପଡ଼ାରେ ସାର୍?
ହଁ, ଗୋରେଖ ନାୟକ ଆଉ ମିଶ୍ର ମାଝୀ।
ହଁ, ତାଙ୍କୁ କାହିଁ ଚାକିରି କଢା ହେଲା? ମୁଁ କହିଲି ବେଟର
ଓ ଆଚ୍ଛା, ଓକେ, ହଁ, ସରି, ଓ ସେଥିପାଇଁ କି?
ହଁ ଆଜ୍ଞା, ସେଥିପାଇଁ। ଆଉ ତାଙ୍କର 9 ମାସ ହେଲା ଦରମା ଦେଇନାହାନ୍ତି ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ହଁ, ସେମାନେ କିଛି ଚାକିରି ସେଇଟା ନଥିଲା। ସେଇଟା ହଉଛି ଗୋଟେ CSR ଆକ୍ଟିଭିଟିର ଗୋଟେ କାମ।
ଯୋଉଟା କି ଚାଲିଥିଲା 8-10 ବର୍ଷ ହେଲା। ଏମାନେ କ'ଣ ଗୋଟେ କେତେବେଳେ ପ୍ରୋବ୍ଲେମ ଫ୍ରୋବ୍ଲେମ କରିଥିବେ ବୋଧେ, ତାକୁ ରଖା ହେଇଥିଲା। 2000 ଟଙ୍କା ଦିଆଯାଏ, 2000 3000 କ'ଣ ଦିଆଯାଏ। ସେ ପ୍ରୋଜେକ୍ଟ ଆମର ବନ୍ଦ ହେଇଗଲା, because government ବର୍ତ୍ତମାନ କହୁଛି ଆମ ପାଖରେ ଟିଚର ଅଛନ୍ତି। ତେଣୁ ସେ ସ୍କୁଲର ହେଡମାଷ୍ଟର ବି ଲେଖିକି ଦେଇଛନ୍ତି ତାଙ୍କୁ ଦରକାର ନାହିଁ। ଆମ ଅରିଚେ ବି ମନା କଲେ ସେଇଟା ଦରକାର ନାହିଁ ବୋଲି। ସେଟା ଆଇଆଇସି ଇନକ୍ୱାରି କରିଛନ୍ତି, ତହସିଲଦାର କରିଛନ୍ତି, ସବ୍ କଲେକ୍ଟର କରିଛନ୍ତି। ୟା ଉପରେ ବହୁତ କିଛି ଡିସ୍କସନ ହେଇଯାଇଛି। ସିଏ ଆମ ଷ୍ଟାଫକୁ ବହୁତ ଧମକେଇଛନ୍ତି, ଏଣୁ ତେଣୁ ଭାଷାରେ କହିଛନ୍ତି ସ୍ପିକର ଫୋନରେ, ମୁଁ ଶୁଣିଛି। ତାପରେ ତାକୁ ସେ ତାପରେ ବହୁତ କାମ ହେଇଯାଇଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ହଁ, ସେଇଟା କିଛି ଜବ୍ ଫବ୍ ନୁହେଁ। ଜବ୍ ହେଲେ ସିନା କିଏ କାହାକୁ ବାହାର କରିବ। ଏଇଟା ଜବ୍ ନୁହେଁ। ଗୋଟେ 2500 ଟଙ୍କାରେ ଗୋଟେ ସ୍କୁଲରେ ଯାଇ ପାଠ ପଢଉଥିଲେ। ସେଇଟା ବି ସେ କେବେ ଯାଆନ୍ତିନି, 13 ବର୍ଷ ଭିତରେ ଗୋଟେ ଦିନ ଯାଆନ୍ତିନି। ହେଡମାଷ୍ଟର ବି ତାକୁ ଡିସାଟିସ୍ଫାଏଡ ହେଇକି ଲେଖିଛନ୍ତି। ଆମେ କହିଲୁ ଯଦି ତମ ଦରକାର, ତମେ ଏଜୁକେସନ ଅଫିସରଙ୍କଠୁ ଲେଖିକି ଆଣ, କାରଣ ଆମେ ପଇସା ଦେବୁ ଘରେ, ଆମର କାମରେ ବି ଲାଗିବନି ନା ବଦନାମ ହବ, କରିବା କିଛି ଲାଭ ନାହିଁ ନା।
ଆଚ୍ଛା, ଆଉ ଗୋଟେ କଥା, ସେମାନେ 9 ମାସର ଦରମା ସେମାନଙ୍କୁ ଦେଇନାହାନ୍ତି ଆଜ୍ଞା?
ନାଇଁ, ଏଇଟା ଦରମା ନୁହଁ। ଆପଣଙ୍କୁ ମୁଁ କହିଲି, ଯଦି କୋଭିଡରେ ଚାଲିବନି, ଆମେ ସେ ପ୍ରୋଜେକ୍ଟ ହିଁ ବନ୍ଦ କରିଦେଇଛୁ।
ନାଇଁ ନାଇଁ, ଠିକ।
ଦରମା କ'ଣ ଆସିବ?
ନାଇଁ ନାଇଁ, ଠିକ ଅଛି। ପାରିଶ୍ରମିକ ଯୋଉଟା ତାଙ୍କର 9 ମାସର ଅଛି, ସେଇଟା ବି ସେମାନଙ୍କୁ ଦେଇନାହାନ୍ତି?
ନାଇଁ, 9 ମାସରେ କେମିତି ଆସିଲା? ଆପଣ ସିନା ଗଲେ, କାମ କଲେ, ଆପଣ ଡେଲି ବେସିସରେ ପାଇବେ। ଆପଣ ତ କାମ କରିନାହାନ୍ତି ବର୍ଷେ ହେଲା।
କାହିଁ, ସେ ପ୍ରେଜେଣ୍ଟ ଖାତାରେ ଶୋ କରୁଛି ଆମେ ଯାଇକରି ଦସ୍ତଖତ ମାରିଛୁ ବୋଲି।
କୌଣସି ଜାଗାରେ ଆଜ୍ଞା, ୟାର ଗୋଟେ ପ୍ରୋସେସ୍ ଅଛି। ଏ ସବୁ ଅଲରେଡି କ୍ୱେରି ହେଇଯାଇଛି, ଆଇଆଇସି ଇଏ ସବୁ ଗୋଟେ ଇନକ୍ୱାରି ସରି କେତେ କାମ ହେଇଯାଇଛି। ତା ରିପୋର୍ଟ ବି ପଳେଇଛି ଏସପି ଅଫିସ ସବୁ ଜାଗା। ତେଣୁ ଆପଣ ଟିକେ ଭଲକି ବୁଝନ୍ତୁ, ସେମିତି କିଛି ନାହିଁ, because ଆପଣଙ୍କର ବର୍ଷେ ପ୍ଲସ୍ ହେଲା ସେ ସବୁ ବନ୍ଦ ହେଇଯାଇଛି ପ୍ରୋଜେକ୍ଟ। ତେଣୁ ସେ ତ କାମ ହିଁ କରୁନା। ତାଙ୍କର ଥୋଡ଼ି ଆମେ ଆପଏଣ୍ଟମେଣ୍ଟ ଲେଟର ଦେଇଛୁ ନା କଣ୍ଟ୍ରାକ୍ଟ ଲେଟର ଦେଇଛୁ ନା କ'ଣ ଦିଆହେଇଛି? ସେ କହିବେ ଆମ ଦରମା ବନ୍ଦ ହେଇଛି। ତାପରେ ସିଏ ଏକା ନୁହେଁ, ତାଙ୍କ ସହିତ ଅନ୍ୟମାନେ ବି କାମ କରୁଥିଲେ। ସେମାନେ ବୁଝିବାଝିକି ସବୁ ଅଲଗା ଜାଗାରେ କାମ କଲେ। ଏଇ ଦି ଜଣ ପ୍ରୋବ୍ଲେମ ତିଆରି କରିଥିଲେ। ସେମାନେ ଯାଇ କଲେକ୍ଟର, ସବ୍ କଲେକ୍ଟର ବହୁତ ଜାଗା ବୁଲୁଛନ୍ତି।
ହଁ ହଁ ଅଭିଯୋଗ କରିଛନ୍ତି।
ଆଇଆଇସି ଇନଷ୍ଟ୍ରକ୍ସନ ସବୁ ଆସି ଇନକ୍ୱାରି ହେଇ କ୍ଲୋଜ ହେଇଛି ଚାପ୍ଟର। ଆପଣ ଆଇଆଇସି କି ବି କଥା ହେଇପାରିବେ, ଲାଞ୍ଜିଗଡ଼ ଆଇଆଇସି ହେଲା।
ଆଉ ସାର୍, ଆଉ ଗୋଟେ ସାହୁ ବାବୁଙ୍କୁ ମୁଁ ଏଟା କ୍ଲିୟର କଲି ସାର୍। ଆମକୁ ଯୋଉ ନ୍ୟୁଜ ମାନେ ଯେତିକି ସବୁ ରିପୋର୍ଟର ଫୋନ କରନ୍ତି, ଆମର ଡେଡିକେଟ ଧରିତ୍ରୀ ମ୍ୟାଡାମ ଅଛନ୍ତି।
ଏକ୍ଜାକ୍ଟଲି, ଆପଣ ଏଇଟା, ହଁ, ମୁଁ ସେଇପାଇଁ ତ ଭାବିଲି
ମାନେ ନାଇଁ ନାଇଁ, ମୁଁ ତାଙ୍କୁ ସେଇଆ କହିଲି। ସିଏ ମତେ ଫାଷ୍ଟ କହିଲେ କି ଆମକୁ ଏନକ୍ୱାରି କରୁଛୁ ଏଇ ଯୋଉ ଗୋରେଖ ଆଉ ଯୋଉ ଆମର ଇଏ ମିଶ୍ର ମାଝି ଉପରେ। ମୁଁ କହିଲି ଆମର ଯଦି ଗୋଟେ ସ୍ପୋକ୍ ପର୍ସନ କିଏ ବେଦାନ୍ତ ଆଡୁ କିଏ ବାହାର ମାନେ ଇମେଜ କଥା ହେଇପାରିବ, ସେଟା ହଉଛି ଆମର ପିଆର ଡିପାର୍ଟମେଣ୍ଟ ଧରିତ୍ରୀ ମ୍ୟାଡାମ। କିନ୍ତୁ ଏଇ ଯୋଉ ଦି ଜଣଙ୍କ ବିଷୟରେ କହୁଛ, ଆପଣ ନୀଳାଦ୍ରି ସାର୍ ସାଙ୍ଗରେ ଥରେ କଥା ହେଇଯାଆନ୍ତୁ, ସିଏ ଆପଣଙ୍କୁ ବେଟର କିଛି କହିପାରିବେ। ଆଉ ସେ ମ୍ୟାଡାମ ତ ଅଛନ୍ତି ଭୁବନେଶ୍ୱରରେ, ଆପଣ ତାଙ୍କ ସାଙ୍ଗେ କଥା ହେଇପାରିବେ, ମାନେ ଯାହା ବି ପଚାରିବେ ତାଙ୍କୁ ପଚାରି ପାରିବେ। ଆଉ ଆପଣ ଆଙ୍କୁ ତାକୁ ଫୋନ କଲେ ସେମାନେ କିଛି କହିପାରିବେନି। ଆଉ
ନାଇଁ, ଠିକ କହିଛ, ଠିକ କହିଛ। ମୁଁ ଏବେ ବୁଝିଗଲି। ମୁଁ ଭାବିଥିଲି ବୋଧେ ସିଏ ମାନେ ତାଙ୍କର ପିଆର ଥିଲେ ଏଇଟା ଠିକ।
ହଁ ସାର୍, ସିଏ କଣ ପାଇଁ ଫୋନ କରିଥିଲେ ଏବେ ସାଙ୍ଗେ ସାଙ୍ଗେ କହିଲେ ତ, ମୁଁ କହିଲି ଏମିତି ସମସ୍ତଙ୍କୁ ଫୋନ କଲେ ହବନି, ଆମର ଗୋଟେ ଡେଡିକେଟ ପିଆର ଡିପାର୍ଟମେଣ୍ଟ ଅଛି ଧରିତ୍ରୀ ମ୍ୟାଡାମ, ତାଙ୍କ ସାଙ୍ଗେ କଥା ହୁଅନ୍ତୁ। ତାପରେ ହଁ, ଗୋରେଖ ଆଉ ମିଶ୍ର ମାଝି ଯେତେବେଳେ କହିଲେ, ମୁଁ କହିଲି ବେଟର ଆପଣ ତ ନୀଳାଦ୍ରି ସାଙ୍ଗେ କଥା ହେଇଯାଆନ୍ତୁ, ସେଇ ବେଟର ଆପଣ କିଛି କହିପାରିବେ।
କଥା ହେବେ ଆପଣ।
ଯେ ସାର୍ ଶୁଣନ୍ତୁ, ଆଉ ସେମାନେ ଯେଉଁ ଦାବି କରିଛନ୍ତି, କଲେକ୍ଟରକୁ ଲେଖିକରି ଦେଇଛନ୍ତି ଯେ 9 ମାସର ବକେୟା ଦରମା ବି ପାଇନୁ ବୋଲିକରି, ଆଉ ଅଛି କି ସେମାନେ ପାଇବାର ହକଦାର ଅଛି ଆଉ?
କେମିତି ଆଜ୍ଞା ଦରମା ପାଇବେ? ଯୋଉ ପ୍ରୋଜେକ୍ଟ, ଏଇଟା କଣ ଚାକିରି କି ସେମାନଙ୍କର? ତାଙ୍କୁ କହୁନାହାନ୍ତି ଦରମା କିଏ ପାଏ? ଯାହାକୁ ଚାକିରି ଦିଆଯାଇଥାଏ। 2500 ଟଙ୍କା ଗୋଟେ ଦରମା ହୁଏ କି? ଆପଣ ମିନିମମ୍ ୱେଜ୍ ରେଟ୍ ପାନ। ଏଇଟା ହଉଛି ଗୋଟେ ଘଣ୍ଟାଟେ ସେମାନେ ଯାଇକି ସ୍କୁଲରେ ଟାଇମ୍ ଦିଅନ୍ତି, ସେଇଟା ଯୋଉଟାକି ଏମାନେ ଜମା କରନ୍ତି ହେଲା। ତାକୁ ହେଡମାଷ୍ଟର ସାର୍ଟିଫାଏ କରେ ଯେ ଏଇ ଏତିକି ଦିନ ଏ କାମ କଲା ଏତିକି, ତା ବେସିସରେ ଆମେ ତାଙ୍କୁ ପଇସା ଦବୁ 2500 3000 ହିସାବରେ ଯେତିକି ଦିନ କାମ।
3500 ଟଙ୍କା ଦିଆହେଉଥିଲା, ଏବେ 4800 ଟଙ୍କା ଦିଆହେଉଥିଲା।
3500 କି 4000 ହେଇଥିବ, ଭେରି କରେ, କାହାକୁ 3000 କାହାକୁ 2000, ଏମିତି ବହୁତ ଦିନ ହେଲା ଚାଲିଥିଲା।
ହଁ, 6 ବର୍ଷ ସେମାନେ କାମ କରିଛନ୍ତି।
ଛଅ କାମ ନୁହଁ ଆଜ୍ଞା, ସେ ଯାଆନ୍ତିନି ଜମା ସେ ସ୍କୁଲ ହେଲା।
ଆଚ୍ଛା, ପ୍ରେଜେଣ୍ଟ କେମିତି ପଡ଼ିଛି ଆଜ୍ଞା? ସେଥିରେ ହେଡ଼ମାଷ୍ଟର ଥିବ ନା?
ହଁ, ହେଡମାଷ୍ଟର ମନା କଲା ଲେଖିକି ଦେଇକି। ଆମେ କହିଲୁ ତ ହେଡମାଷ୍ଟର ଲେଖିକି ଦଉ, ଏମାନଙ୍କୁ ଦରକାର, ତଥାପି ଆମେ ଦେଇ ଦେଇଥାନ୍ତୁ, ମନା କଲା ହେଡମାଷ୍ଟର।
ଆଚ୍ଛା ଶୁଣନ୍ତୁ, ମୁଁ ଆପଣଙ୍କୁ ପଠେଇବି, ସେମାନେ ଯାହା ପ୍ରେଜେଣ୍ଟ ଖାତାରେ।
ଆପଣ ଶୁଣନ୍ତୁ, ଆପଣ ମୁଁ ଆନ୍ସରେବୁଲ ଆପଣଙ୍କୁ କରିପାରିବିନି, because ସେମିତି ତ 50ଟା ମିଡିଆ କହିବେ, ଆମେ ଥୋଡ଼ି କରିବୁ। ଆମେ ଯେହେତୁ ଗୋଟେ ଇନକ୍ୱାରି ହେଇଛି, ସବ୍ କଲେକ୍ଟର ଆଇଆଇସି ସବୁ ବସିକି ଇନକ୍ୱାରି ହେଇ ରିପୋର୍ଟ ହେଇ ଏସପି ଅଫିସ ପଳେଇଛି, ତାପରେ ଆଉ ଆପଣଙ୍କୁ ଦବାର କିଛି ଲଜିକ୍ ନାହିଁ ମୋର।
ଠିକ ଅଛି ତାହେଲେ।
ହେଲା, ଯୋଉଠି ଏଇ କାମ ନ ହେଇଥାନ୍ତା, ମୁଁ ଆପଣ ପଚାରୁନାହାନ୍ତି ଆଇଆଇସି ଲାଞ୍ଜିଗଡ଼ ଏସପି କି ପଚାରନ୍ତୁ, ସବୁ ଏସପି ନିଜେ ଇନକ୍ୱାରି କଲେ। ଏମାନେ ଯାଇକି କଲେକ୍ଟର ଏସପି ସବୁ ଗ୍ରିଭାନ୍ସ ଦେଇଥିଲେ, ସିଏ ଆସିଥିଲେ ଆମ ଅଫିସରେ, ଇନକ୍ୱାରି ହେଲା, ସବୁ କାଗଜ ଦେଖିଲେ, ହେଡମାଷ୍ଟର କଥା ହେଲେ, ଏଜୁକେସନ ଅଫିସର, ସବୁ ହେଇକି କ୍ଲୋଜ ହେଇସାରିଲାଣି। ତାପରେ ଏଇଟା ବହୁତ ଦିନର କଥା ଆଜ୍ଞା, ଆଜି ନୁହେଁ।
ହଁ।
ତାପରେ ସେ ପୁଣି ଆମର ଲାଇଫ ଥ୍ରେଟନିଂ ଦେଇଥିଲା ଆମ ଷ୍ଟାଫକୁ, ଇଏ ବହୁତ ଜିନିଷ କରିଥିଲେ ସେମାନେ।
ଆଚ୍ଛା।
ହେଲା।
ଠିକ୍ ଅଛି।
ଆଜ୍ଞା।
ବେଦାନ୍ତର ଜଣେ କର୍ମଚାରୀ ଆଲୋକ ଗୟାଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କଣ କହୁଛନ୍ତି, ଭଲ ଭାବରେ ଶୁଣି ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପ୍ରେସ୍ ରିପୋର୍ଟର କହୁଥିଲି। ଗୋଟେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ।
ହଁ।
ତ ବେଦାନ୍ତରୁ ଆପଣଙ୍କର ବସନ୍ତପଡ଼ାରେ, ଲାଞ୍ଜିଗଡ଼ ବସନ୍ତପଡ଼ାରେ ଗୋରେଖ ନାୟକ ଆଉ ମିଶ୍ର ମାଝୀଙ୍କୁ ଆପଣ ୟୁପି ସ୍କୁଲରେ କମ୍ପ୍ୟୁଟର ଟିଚର ଭାବରେ ଆପଏଣ୍ଟମେଣ୍ଟ ଦେଇଥିଲେ, ସେମାନଙ୍କୁ କାହିଁ କାଢ଼ିଦେଲେ ଫେର୍?
ଆପଣ ଏଇଟା ଯିଏ ଆମର ପିଆର ଡିପାର୍ଟମେଣ୍ଟରେ ରହିବେ, ତାଙ୍କ ସାଙ୍ଗେ ଆପଣ କଥା ହୁଅନ୍ତୁ। ତମେ ତାଙ୍କୁ ଯୋଉ ଏମ୍ପ୍ଲୟମେଣ୍ଟ ମିଳିଥିଲା, କଣ ମିଳିଥିଲା, ସେଟା ଆମକୁ ଜଣା ନାହିଁ। ଆପଣ ବେଟର ହବ ଡକ୍ଟର ନୀଳାଦ୍ରି ସାର୍ ସାଙ୍ଗେ କଥା ହେଇଯିବେ।
ଡକ୍ଟର ନମ୍ବର ଟିକେ
ନୀଳାଦ୍ରି। ଆପଣଙ୍କୁ ଏ ଉପରେ କହିପାରିବେ।
ଟିକେ ନୀଳାଦ୍ରି ମ୍ୟାଡ଼ାମର ତାଙ୍କ ନମ୍ବର ଟିକେ ଦିଅନ୍ତୁ।
ନାଇଁ, ସେ ମ୍ୟାଡ଼ାମ ନୁହେଁ, ସେ ସାର୍।
ସାର୍, ହଁ, ନମ୍ବର ଟିକେ ଦିଅନ୍ତୁ।
ମୁଁ ମେସେଜ କରିଦେବି।
ଠିକ୍ ଅଛି, ମେସେଜ କର।
ଜମି ହରାଇଥିବା ପରିବାରର ଜଣେ ଯୁବକ ବେଦାନ୍ତରୁ ନିୟୋଜିତ କରାଯାଇଥିବା ମିଶ୍ର ମାଝୀଙ୍କୁ ଛଟେଇ କରିବାରୁ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ।
ହ୍ୟାଲୋ।
ହଁ ସାର୍।
ହଁ, କିଏ କହୁଥିଲେ?
ଚିତ୍ର ମାଝୀ କହୁଥିଲି ସାର୍, ବସନ୍ତପଡ଼ା, ଲାଞ୍ଜିଗଡ଼।
ଲାଞ୍ଜିଗଡ଼। କ'ଣ ହେଇଛି ତୁମର ସମସ୍ୟା? ଗୋଟେ ଅଭିଯୋଗ କରିଛ।
ସାର୍, ଆମେ ଦୀର୍ଘ 6 ବର୍ଷ ହେଲା ସାର୍ ଏଠି ବେଦାନ୍ତରେ, ବେଦାନ୍ତ ତରଫରୁ ସେ ସବୁ ଟିଚର ଥିଲୁ ବସନ୍ତପଡ଼ା ସ୍କୁଲ। ସେ ଆମକୁ ମାସକୁ 2800 ଟଙ୍କା ଫାଷ୍ଟ ଦେଲେ, ତାପରେ ବଢ଼ି ବଢ଼ି 3500, ଆଉ ଲାଷ୍ଟକେ 4850 ଦେଲେ। ତାପରେ ଯୋଉ ଲକଡାଉନ ଫାଷ୍ଟ ହେଲାନୁ ସେଟା ବନ୍ଦ ହେଇଗଲା ସାର୍। ଆଉ ପଛରେ ଲାଗି ସେମାନେ କହିଲେ ଯେ ନାଇଁ, ଏଟା ଛୋଟିଆ କାମ, ଜଷ୍ଟ କାମ ଥିଲା, ଏଟା ତ ଚାକିରି କୁହାଯାଏ ନାହିଁ ବୋଲି କହିଲେ ସାର୍। ସାର୍, ଚାକିରି କୁହାଯାଏ ନାହିଁ ବୋଲେ କ'ଣ ପାଇଁ ରଖିଥିଲେ ସାର୍? ଆମର ଜମି ବାଡ଼ି ନେଇ କରି ବାହାର ଲୋକ ମଧ୍ୟ ସେ ଜମି ବାଡ଼ି କିଛି ନାହିଁ ଦେଇକରି ସାର୍, ସେମାନଙ୍କୁ ଭଲ ଭଲ କାମ ଦିଆହେଉଛି। କାହାକୁ ଇଞ୍ଜିନିୟରିଂ, କାହାକୁ HR, କାହାକୁ ସେ ସୁପରଭାଇଜର ରଖାହେଉଛି ସାର୍। ଆମେ ସାର୍, ଆମେ ବି ତ ବେଶୀ ବେଶୀ ସେ ବେଶୀ ଆମେ ସାର୍ +2 ପଢ଼ିଛୁ, ଆମର ହକଦାର ହିସାବରେ ଆମକୁ ଚାକିରି ଦେବା କଥା। ଏଟା ବି ସେମାନେ କିଛି ଦାୟିତ୍ୱ ନେଇନଥିଲେ ସାର୍। ସବୁ ଭୁଲ ହେଉଛି ସାର୍ ସେ HR department sir. Sir, ଏବେ ଆଉ ସେ ଆମ 9 ମାସର ଦରମା ଦିଆଯାଉ ବୋଲି କହିଲା, ସେମାନେ କହୁଛନ୍ତି ଯେ ନାଇଁ, ଏଟା ଗୋଟେ ଛୋଟ ଛୋଟ କାମ ଥିଲା, ଏଟା ହଠାତ୍ ବନ୍ଦ ହେଇଗଲା, ଏଟା କାମ କୁହାଯାଇଛି କି ବୋଲି କହିଲା ସାର୍ ଆମକୁ ବହୁତ ଠକୁଛନ୍ତି ସାର୍। ଆଉ ସେ ଆମର ସାର୍ ସେ ସାମାନ୍ୟ ଲେବରକେ 300 ଟଙ୍କା, 350 ଦେଇକରି ତାକୁ PF କଟୁଛି ସାର୍ ସେ ସରକାରୀ ହିସାବରେ। ସାର୍, ଆମ ସାମାନ୍ୟ ସେ ବି ନା ନାଇଁ କଟୁ ସାର୍। ଆଉ ସେମାନକେ ଯଦି ସେ କମ୍ପାନୀ ଛାଡ଼ିକି ଅଲଗା କମ୍ପାନୀ ଗଲେ ସାର୍, ସେମାନକେ ଫାଇନା ମିଳୁଛି। ତ ଆମରଟା କିଛି ନାହିଁ ସାର୍, PF ନାହିଁ ସାର୍, ଆଉ ଫାଇନାଲ ବି କିଛି ଦେବା ନାହିଁ ସାର୍। ଆଉ ଆମକୁ ସେ ଦରମା 9 ମାସଟା ସେଟା ବି ଦିଆଯାଉନି ସାର୍। ଏବେ କହିଲେ ସେ ଫୋନ୍ କଲେ ସେମାନେ କହୁଛନ୍ତି ଯେ ସେ ନୀଳାଦ୍ରି ଭୂଷଣ ପାଢ଼ୀ, ସେମାନେ କହୁଛନ୍ତି ଏଟା ଗୋଟେ ଛୋଟିଆ କାମ ଥିଲା, ଆଉ ଏଟା ଚାକିରି କୁହାଯାଏ ନାହିଁ, ଏଟା ଛୋଟ ଜଷ୍ଟ କାମ ଥିଲା ବୋଲି କହୁଛନ୍ତି ସାର୍। ଆଉ ସେ ଆଲୋକ ଫାଲୋକ ବି କିଛି ସେମାନେ ଦାୟିତ୍ୱ ନେଉନାହାନ୍ତି। ତାପରେ ସେ ଆମେ ସେ କଲେକ୍ଟର ଆଉ ସେ SPକୁ ବୁଝିବ ଲାଗି ସେମାନେ ବି କିଛି ଆକ୍ସନ୍ ନେଇନାହାନ୍ତି ସାର୍ ସେମାନେ।
ତ କ'ଣ ତମ 9 ମାସର ଦରମା ବି ପାଇନ ଆଜି ପର୍ଯ୍ୟନ୍ତ?
ନାଇଁ ସାର୍, ପାଇନୁ ସାର୍। ଏଟା ଆମେ ଏଟା ବି ଲେଖିକରି ଦେଇଛୁ ସାର୍। ସେମାନେ କହୁଛନ୍ତି ଏଟା ଆମର କାମ ନାହିଁ, ଏଟା ସେମାନେ ଯାହା ହିସାବରେ ସେମାନେ କରିବେ, ଆମର କମ୍ପାନୀ ନାହିଁ ବୋଲିକରି ସେମାନେ ବି କହୁଛନ୍ତି ସାର୍। IC sir ଏଠି, IC sir ବି କିଛି ମୁଣ୍ଡ ଖେଳଉନାହାନ୍ତି ସାର୍, ଆମକୁ ସବୁ କମ୍ପାନୀ ଛାଡ଼ି ଦଉଛନ୍ତି ସାର୍ ଏଟା।
ଆଚ୍ଛା, ନାଇଁ, ତୁମକୁ ଏ ଯେଉଁ ଚାକିରି ନିଯୁକ୍ତି ଦେଲେ, ତୁମ କିଛି ପ୍ରମାଣପତ୍ର ଦେଇଛନ୍ତି କି ବେଦାନ୍ତ ପକ୍ଷରୁ?
ପ୍ରମାଣପତ୍ର ଏମିତି ନାହିଁ ସାର୍, କାଲି ଆମର କାଲି ଆଟେଣ୍ଡାନ୍ସ ଏଇ ପ୍ରମାଣପତ୍ର ସାର୍, ଆର୍ କିଛି ନାହିଁ ମୋଟା।
ଆଉ ସ୍କୁଲର ଆଟେଣ୍ଡାନ୍ସ ନେଇକରି ଦରମା ଦିଆ ହୁଏ କି?
ହଇ ସାର୍, ହଇ ସାର୍।
ତ ସେ ଆଟେଣ୍ଡାନ୍ସ ତମେ 9 ମାସର ବକେୟା ଦରମା ଅଛି?
ହଁ ସାର୍।
ତ ଏବେ ମାଗିଲେ କ'ଣ କହୁଛନ୍ତି?
ସାର୍, ଏବେ ମାଗିଲେ ଏଟା ଗୋଟେ କାମ ଥିଲା ବୋଲି କରି ଠକି ଦଉଛନ୍ତି ସାର୍। ଆଉ ବହୁତ ବାବୁ ବୋଲୁଛନ୍ତି ସାର୍, ଆଉ କାମ ବି ଏପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ ଏଟା।
ତ ଏବେ କ'ଣ କରିବାକୁ ତୁମେ ଚାହୁଁଛ?
ସାର୍, ଆମେ ଏବେ ବର୍ତ୍ତମାନ ଆମକେ ସେ 9 ମାସର ଦିଆଯାଉ ପଇସା ଆଉ ସେ PF ପଇସା ଦିଆଯାଉ, ଆଉ ଫାଇନାଲ ହିସାବରେ ସେମାନେ କମ୍ପାନୀ ରୁଲ୍ ହିସାବରେ ଫାଇନାଲ ଦିଆଯିବ, ଆଉ ସେ PF ପଇସା ଆଉ ସେ 9 ମାସର ଦରମା। ତାପରେ ଆମକୁ ଭଲ କାମ ଗୋଟେ ପରମାନେଣ୍ଟଲି ଭଲ କମ୍ପାନୀରେ ଆମକେ ଦିଆଯାଉ ସାର୍, ଏତିକି ଏକା ଆମେ ଚାହୁଁଛୁ।
ହଁ ମିଶ୍ର, ଶୁଣ, ତୁମର ଜମି ଯାଇଛି, ଜମି ଗଲା ପରେ ତୁମକୁ ଯଦି ଚାକିରିରୁ ଛଟେଇ କରିଦିଆଯାଇଛି, ଯଦି ଚାକିରି ଛଟେଇ କରିଦିଆଯାଇଛି, ତା ପେମେଣ୍ଟ ଦିଆଯାଉ ନାହିଁ, ଯଦି ବେଦାନ୍ତ ପକ୍ଷରୁ ତୁମକୁ କିଛି କରାନାଯାଏ, କ'ଣ କରିବ ତୁମେ?
ସାର୍?
ତୁମକୁ ବେଦାନ୍ତ ଯଦି କୌଣସି ସାହାଯ୍ୟ ନ କରିବ, ତାହେଲେ କ'ଣ ତୁମେ ପଦକ୍ଷେପ ନେବ? କ'ଣ କରିବାକୁ ଚାହୁଁଛ ବେଦାନ୍ତ ବିଷୟରେ?
ସାର୍, ଆମକୁ ସାର୍ ଦେଖନ୍ତୁ ସାର୍, ସବୁ ସେ କଲେକ୍ଟର ସାର୍, SP sir ଆଉ ଥାନା ଅଧିକାରୀ, ସେମାନେ ତ ସାର୍ ସବୁ କମ୍ପାନୀ ସାର୍ ଦେଉଛନ୍ତି ସାର୍। ଆମେ ପରିବାର ବହୁତ ଗରିବ, ବହୁତ ଗରିବ ପରିବାର ସାର୍, ଆମେ କ'ଣ କରିବୁ ସାର୍? ଆଗକେ ଯଦି କାମ କୁମା ଯଦି ନ ମିଳେ ସାର୍, ଆମେ ଲେଖିକରି ସେ ଆତ୍ମହତ୍ୟା ହିଁ କରିବୁ ସାର୍, କିଛି ଆମକୁ ଉପାୟ କିଛି ନାହିଁ ସାର୍।
ଆଚ୍ଛା, ଆଉ କ'ଣ ତୁମ ଅଫିସର ମାନଙ୍କୁ ଧମକଉଛ ବୋଲି ଆମେ ଶୁଣିବାକୁ ପାଉଛୁ?
ନାଇଁ ସାର୍, ଏଟା ମିଛରେ କହୁଛନ୍ତି ସାର୍। ସେମାନେ କାହାକୁ କେମିତି କୁହାଯାଏ, ସେମାନେ ସବୁ ଟ୍ରେନିଂ ନେଇଛନ୍ତି ସାର୍, ଆଉ ସେମାନେ ଫତା ହେଇଛନ୍ତି ସାର୍। ଯେଉଁ ଲାଠି ଚାର୍ଜ ହେଲା ଦିନ ସାର୍, ସେମାନକେ ସେ ପୁରା ସେମାନେ ପୁରା ବାହୁବଳି ହେଇ ସାର୍, ସେମାନେ କାହାକୁ କୁହାଯାଏ ସେ ବୋଲିକରି ସେମାନେ ଲାଠି ଚାର୍ଜ ହେଲା ତେଣୁ ସାର୍ ସେମାନେ ପୁରା ବଦଳି ଯାଇଛନ୍ତି ସାର୍। ଆଉ ସେ ମିଡ଼ିଆ ରିପୋର୍ଟର ସେମାନକେ ସାର୍ ମିଛରେ ବି କହୁଛନ୍ତି ସାର୍ ଏମାନେ, ଆଉ ସେ ଗରିବ ଲୋକ ବହୁତ ପେଲୁଛନ୍ତି ସାର୍ ଏମାନେ। ଆଉ ବାହାର ଲୋକ ମଧ୍ୟ କିଛି କଥାବାର୍ତ୍ତା ସେମାନଙ୍କୁ ସେ ଜଷ୍ଟ ସେ କ୍ୱାଲିଫିକେସନ୍ ଦେଇକରି ସେମାନେ ଚାକିରି ଦେଉଛନ୍ତି। ଆରୁ ଆମର ଜମି ଯାଇଛି ଆମରଟା, ହେଲେ ବି ଆମକେ ସେ ଛଟେଇ କରାଯାଉଛି ସାର୍। କି ଆରି ଆମେ
ନାଇଁ, ଏବେ ତୁମ ପରିବାର କେତେ ଜଣ ଅଛ ତୁମେ ପରିବାରରେ?
ପରିବାର ହିସାବରେ ଆମେ 6 ଲୋକ ଅଛୁ ସାର୍। ବହୁତ ଚଳିବାକୁ ଅସୁବିଧା ହେଉଛି ସାର୍। ଲକଡାଉନ୍ ହେଲାଣି ସାର୍, ଆମେ କୌଣସି କାମ ଏପର୍ଯ୍ୟନ୍ତ ଦିଆଯାଇନାହିଁ ସାର୍, ଆଉ ଆମେ ପୁରା ବେରୋଜଗାର ରହୁଛୁ ସାର୍। ଆମକୁ ଦିନକୁ 200 ଟଙ୍କା ମିଳିବାର ବହୁତ କଷ୍ଟ ହେଉଛି ସାର୍।
ଆଉ ତୁମ ଜମି ଯାଇଛି, ତୁମକୁ କାହିଁକି ଛଟେଇ କରୁଛନ୍ତି? ତୁମ ପରିବାର କାହାକୁ ବେଦାନ୍ତରେ ଚାକିରି ଦିଆଯାଇନି କି?
ନାଇଁ ସାର୍, ଦିଆଯାଇ ନାହିଁ।
ତ ତାହେଲେ ଲାଷ୍ଟ କ'ଣ କରିବ ତୁମେ? କ'ଣ କରିବାକୁ ଚାହୁଁଛ?
ସାର୍, ସବୁ କଲେକ୍ଟର ସାର୍ ପାଖେ ବି ଗଲୁ ସାର୍, SP sir ପାଖେ ବି ଗଲୁ ସାର୍, କିଛି ହେଉନି। ଥାନା ସାର୍, ଥାନା ବାବୁ ସାର୍ ପାଖେ ବି ଗଲୁ ସାର୍, କିଛି ହେଉନି। ତ ଆମେ କ'ଣ କରିବୁ ସାର୍? ଆଗକେ ଗୋଟେ ଚିଠି ଲେଖିବୁ SP ସାର୍କୁ ଆଉ ସେ କଲେକ୍ଟର ସାର୍କୁ, ଆଉ ଥାନାରେ 3ଟା ଚିଠି ଲେଖିବୁ ଆଉ ଆତ୍ମହତ୍ୟା କରିବୁ ସାର୍, କିଛି ଉପାୟ ନାହିଁ ଆମକେ।
Okay, thank you, thank you.
Mishra Majhi, Basantpada, ଜିଲ୍ଲା କଳାହାଣ୍ଡି, ବ୍ଲକ ଲାଞ୍ଜିଗଡ଼। ମୋତେ ସ୍କୁଲରେ କାମ କରୁଥିଲି ସାର୍ ଦୀର୍ଘ 6 ବର୍ଷ ହେଲା CSR ଥ୍ରୁରୁ। ସେମାନେ ଲକଡାଉନ୍ ହେଲା ଦିନୁ ସେଟା ବନ୍ଦ ହେଇଗଲା ସାର୍। ତାପଛେ ଆମକୁ ଫାଷ୍ଟ 2800 ଟଙ୍କା ଦେଲେ, ତାପଛେ ବଢ଼ି ବଢ଼ି 3500, ତାପଛେ 4800 ଦେଲେ। ତାପଛେ PF ବି କଟୁନଥିଲା ସାର୍। PF ବି ବାକି ଲୋକ କଟା ହେଉଛି, ଆମକେ PF ପଇସା କଟା ନାଇଁ ଥାଏ। ତାପଛେ ଆମେ ମାନିଲୁ ସାର୍। ତାପଛେ ଲାଷ୍ଟକେ ଗଲୁ ସେ CSR। ତାପଛେ ସାନିନକେ ବୁଝିଲୁ, ସାର୍ ଆମକୁ ପଇସା ଦିଆହେବ ନାଇଁ କି, ସେ ଲକଡାଉନ୍ ହେଇଗଲା, ଆମେ କେମିତି ପରିବାର ଚଳିବ ଲାଗେ। ସେମାନେ କହିଲେ ଯେ ନାଇଁ, ଏଟା ଯାହା କାମ ଗୋଟେ ଛୋଟିଆ ଥିଲା, ତାପରେ ଏଟା ବନ୍ଦ ହେଇଗଲା ହଠାତ୍, ଆମେ କ'ଣ କରିବ ଲାଗେ। ଆମେ ଗଲୁ ସାର୍ ସେ ଜିଲ୍ଲାପାଳ ପାଖକୁ, ସେ ଲେଖି କରିଦେଲୁ ସେଟା। ଏଟା କିଛି ଆମକୁ ସେ ରିପ୍ଲାଏ ଦେଇନାହିଁ ସେମାନେ। ଆମେ ଚାରିଥର ଗଲୁ, ସେ ତାକୁ ଭେଟି ପାରେ ନାହିଁ। ଆରି ସେ SP ପାଖକୁ ଗଲୁ ଲେଖିକରି। ତାପରେ ସେ ଚାରିଥର ଗଲୁ, ସେମାନଙ୍କୁ ଭେଟିଲୁ ସେ SP ସାର୍କୁ। ସେ କହିଲେ ଯେ ଏଟା ତ ଆମ କମ୍ପାନୀ ନାହିଁ, ଆମେ ତା ନାଁରେ ତାକୁ ତ ଜବରଦସ୍ତ କରିପାରୁନାହିଁ, ସେମାନେ ତାଙ୍କର ହିସାବରେ ଯାହା କରିବା କଥା କରିବେ ବୋଲି କହିଲେ ସାର୍। ତାପରେ ଆମକୁ ଏବେ ପଇସା ବି ଦିଆ ହେଇନାହିଁ ସେ ବର୍ଷକଟା, ଆଉ PF ପଇସା ବି କଟା ହେଇନାହିଁ। ତେଣୁକରି ଆମକୁ ପରମାନେଣ୍ଟଲି ସେ କାମ ଗୋଟେ ଦିଅନ୍ତୁ, ତାପଛେ ଆମକେ ସେ PF ପଇସା ଆଉ ସେ ଆମକୁ ସେ ଦରମା ପଇସା ଦିଆଯାଉ ସାର୍। ଆମେ 6 ବର୍ଷ ହେଲା ସାର୍, ଆମକେ ଇ ପୋଷାକ ଦିଆ ନାହିଁ, ଇ ଚାକିରି କଲା ପଇସା ଆଉ ସେ PF ପଇସା ଯାଇନାହିଁ, ଦିଆଯାଇନାହିଁ। ତେଣୁକରି ଆମକେ ପରିବାର ଚଲାଇବା ଲାଗି ବହୁତ କଷ୍ଟ ହେଉଛି ସାର୍। ଆମେ ତ ଗରିବ ଲୋକ, ବାହାରେ ଯାଇ ନାଇଁ ପାରୁ। ସେ ଆଲୋକ ବି କହିଲୁ, ସେ HR ହେଡ଼୍କୁ, ଆଉ ବୁଲୁ ଯୋଶୀକି କହିଲୁ, ଆଉ ସେ ଚିନ୍ମୟୀ ଷଡ଼ଙ୍ଗୀ କହିଲୁ। ସେମାନେ କହିଲେ ଯେ ବାହାରକୁ ଯ, ବାହାରକୁ ଯ ବୋଲି କହିଲେ ସାର୍। ସେମାନେ ତାକୁ ଜମି ଯାଇନାହିଁ ସାର୍, ହେଲେ ବି ସେମାନେ ଏଠି ଆସିଛନ୍। ଆମ ଜମି ଦେଇକରି ସାର୍ ଆମକେ ଏଠି ଚାକିରି ଦେବା ନାହିଁ। ଚାକିରି ବୋଲେ ସାର୍, ଆମକେ ପରମାନେଣ୍ଟ ସେ କାମ ଗୋଟେ ଦିଆଯାଉ ବୋଲେ, ଆମେ ଚାକିରି ତ ମାଗୁନି ନା। ସେମାନେ କହିଲେ ସେମାନେ ବାହାରକୁ ଯିବ ବୋଲି କହୁଛନ୍ ସାର୍, ଆଲୋକ ଆଉ ବୁଲୁ ଯୋଶୀ ଆରି ଚିନ୍ମୟୀ ଷଡ଼ଙ୍ଗୀ। ଆରେ କେତେ ଥର ଆମେ ବି ସେ SP ପାଖକୁ ଯାଇକି ସାର୍କୁ ଭେଟିଥିଲୁ, ଆମକୁ ପଇସା ମାଗି ଦିଅନ୍ତୁ ସାର୍, ଆଉ ନହେଲେ ପରମାନେଣ୍ଟ କେନେ ଗୋଟେ ଏଇ ମେଣ୍ଟେନାନ୍ସ କାମ ମାଗି ଦିଅନ୍ତୁ ବୋଲିକରି କହିଥିଲୁ ସେ ତାକୁ ବି, ଆଉ ସେ ଜିଲ୍ଲାପାଳକୁ ବି କୁହାହେଇଛି ସାର୍ ଲେଖିକରି।
ମୋର ନାଁ ଗୌରେକ ନାୟକ। ମୁଁ CSR office ତରଫରୁ କାମ କରୁଥିଲି ବସନ୍ତପଡ଼ା ସ୍କୁଲରେ। ବିଗତ 6 ବର୍ଷ ହେଲା ମୁଁ କାମ କରୁଥିଲି। ଆଉ ଏକ ବର୍ଷର ଆମର ଦରମା ପଇସା ବି ଦିଆଯାଏ ନାହିଁ। ଆଉ ଅନ୍ୟ ଜାଗାରେ ଆମେ ନିଯୁକ୍ତି ପାଇଁ ଅନ୍ୟ ଜାଗାରେ ଦାବି କରି ମାଗିଲାକୁ ଆମକୁ କୌଣସି ଜାଗାରେ କାମ ଦିଆଯାଉ ନାହିଁ। ଆମେ SP ଅଫିସକୁ ଯାଇଛୁ ଆଉ କଲେକ୍ଟର ସାର୍ଙ୍କୁ ବି ଦରଖାସ୍ତ ଦେଇଛୁ। ଆଉ IC sir ଏଇଟା କେସ୍ର ମେନ୍ ହିସାବରେ ସେ ସମାଧାନ କରିବା ପାଇଁ ଦାୟିତ୍ୱ ନେଇଥିଲେ ବୋଲି ଆମକୁ SP sir କହିଥିଲେ। ଆଉ ଏ ବିଷୟରେ IC sir କୌଣସି ଆମକୁ ପଦକ୍ଷେପ ନେଉନାହାନ୍ତି। ଆଉ ଆଗାମୀ ଦିନରେ ଆମେ କେମିତି ପରିବାର ଚଳାଇବୁ ସାର୍? ଆଜି ଯାଏ ଆମେ ବହୁତ କଷ୍ଟରେ ଚଲୁଛୁ। ଲକଡାଉନ୍ ଦିନଠାରୁ 12 ମାସ ହେଲା ଆମକୁ କୌଣସି ଦରମା ଦେଇନାହିଁ। ଆଉ ଆଗାମୀ ଦିନରେ ଆମେ କ'ଣ କରିବୁ? ଆମ ପରିବାର ବହୁତ ହତଭାଗ ଅଛି। ଆଉ ପରିବାର ଚଲାଇବାକୁ ଆମେ କୌଣସି କାମ ବି କରିପାରୁନାହିଁ କି ଅନ୍ୟ ଜାଗାରେ କୌଣସି ନାହିଁ, କୌଣସି କାମ କରିପାରୁନାହିଁ। ଆଉ ଆମ ପରିବାର ଚଲାଇବାକୁ ବହୁତ କଷ୍ଟ ହେଉଛି ସାର୍। ତ ସେ ସାର୍ ଅଫିସ୍ ତରଫରୁ ଆମେ ନିଯୁକ୍ତି ପାଇଥିଲୁ ସାର୍। ବିଗତ 6 ବର୍ଷ ହେଲା କାମ କଲୁ। ଆଉ ବର୍ତ୍ତମାନ ଏକ ବର୍ଷ ହେଲା ଆମକୁ କୌଣସି ପଇସା ଦିଆଯାଇନି ସାର୍। ଆଉ ଲାଞ୍ଜିଗଡ଼ ବ୍ଲକରେ ଆମେ କାମ କରୁଥିଲୁ ସାର୍।
ତେଣୁକରି ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଘଟଣାକୁ ଆସିବ ବୋଲି ସାଧାରଣ ଦାବି କରାଯାଉଛି। ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ